କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଅଞ୍ଚଳରୁ ଆସିଛି ଏକ ସାହସୀ ଝିଅର କାହାଣୀ। ଝିଅ ଜଣକ ହେଲେ ତେଲିମୁଣ୍ଡାର ଅବିବାହିତ ପ୍ରଭାସିନୀ ବଟକର। ସେ ଜଣେ ଗରିବ ଖଟିକିଆ ବହୁ କୁଟୁମ୍ବ ପରିବାରର। କହିବାକୁ ଗଲେ ପରିବାରର ଅବସ୍ଥା ଶୋଚନୀୟ। ହେଲେ ପଙ୍କରୁ ପଦ୍ମ ପରି ତାଙ୍କ ସ୍ୱେଚ୍ଛାଚାରିତା ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। କରୋନାର ଦ୍ୱିତୀୟ ଲହରରେ ସାରା ଦେଶରେ କୋଭିଡ ସ୍ଥିତି ସଙ୍ଗୀନ ଥିବା ବେଳେ ପ୍ରଭାସିନୀ କିନ୍ତୁ ସ୍ୱଳ୍ପ ଦରମାରେ ଗୋଟିଏ ଏନ୍ଜିଓରେ କାର୍ଯ୍ୟରତ ଅବସ୍ଥାରେ ନିଜ ଦାୟିତ୍ୱରୁ ଓହରି ନାହାନ୍ତି। ଯେଉଁ ସମୟରେ ତୁମୁଡିବନ୍ଧ କୁଟିଆ ଆଦିବାସୀ ଲୋକ ଘରୁ ବାହାରିବାକୁ ଡରୁଛନ୍ତି, ସେ ସମୟରେ ସେ ତାଙ୍କ ଜୀବନକୁ ଗୁରୁତ୍ୱ ନ ଦେଇ ବାହାରି ପଡ଼ନ୍ତି। ଦୁର୍ଗମ ଅଞ୍ଚଳରେ କୋଭିଡ ସଚେତନତା କରି ଜୀବନକୁ ଜିଇଁବା ଶିଖିନଥିବା ଲୋକଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, କରୋନାଠାରୁ ଦୂରେଇ ରହିବା ପରି ଏକାଧିକ ସଚେତନତା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ନିଜର ଜୀବନକୁ ବାଜି ଲଗେଇକି ସାହସର ସହିତ ଦୁର୍ଗମ ଅଞ୍ଚଳ ବୁଲି ଗରିବ ଆଦିବାସୀଙ୍କୁ ସଚେତନ କରୁଛନ୍ତି। ଏ କାର୍ଯ୍ୟ କରିବାକୁ ପୁଣି ନଦୀ ନାଳ ଡେଇଁ ପାହାଡ଼ିଆ ଅଞ୍ଚଳରେ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ମଧ୍ୟ ପହଞ୍ଚନ୍ତି। ତାଙ୍କର ଏହି ସାହସିକତା ଦେଖି ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଜଣାଇଥିବା ଜଣାପଡ଼ିଛି। ହେଲେ ଆମେ ଆଶା କରିବା ପ୍ରଭାସିନୀଙ୍କ ଏହି କାର୍ଯ୍ୟ ଆଗକୁ ଜାରି ରହୁ ଓ ତାଙ୍କ ପରିବାରକୁ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେ ଆହୁରି ଜନସେବାରେ ନିଜକୁ ନିୟୋଜିତ କରିପାରିବେ ବୋଲି ଆମେ ଜଣାଇଛୁ।
ନମସ୍କାର, ମୁଁ ଧର୍ମପଦ ନାୟକ, ଚେତନା ମିଡ଼ିଆରୁ ଆଜି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଏକ ନାରୀଙ୍କ ପାଖରେ ପହଞ୍ଚିଛୁ, ଯିଏ ନିଜର ଜୀବନକୁ ବାଜି ଲଗାଇ ତୁମୁଡିବନ୍ଧ ବ୍ଲକର ସମସ୍ତ ଦୁର୍ଗମ ଏବଂ ପଛୁଆ ବର୍ଗ ଅଞ୍ଚଳକୁ ଯାଇ ଲୋକଙ୍କୁ କରୋନା ସଚେତନ କରିବା ସହିତ ଶିକ୍ଷାର ସଚେତନ କରୁଛନ୍ତି। ଏଭଳି ଏକ ଜଟିଳ ପରିସ୍ଥିତିରେ ଯେଉଁ ସମୟରେ ସାଧାରଣ ଜନତା ଘରୁ ବାହାରିବାକୁ ସାହସ କରୁନାହାନ୍ତି, ସେହି ସମୟରେ ସେ ଦୁର୍ଗମ ଅଞ୍ଚଳ ଏବଂ ପଛୁଆ ବର୍ଗ ଲୋକଙ୍କ ପାଖକୁ ଯାଇ ଶିକ୍ଷା ଏବଂ କରୋନା ସଚେତନ କରୁଛନ୍ତି। ଆମେ ଆଜି ତାଙ୍କୁ ସିଧାସଳଖ ଭାବରେ ଚେତନା ମିଡ଼ିଆ ମାଧ୍ୟମରେ ପଚାରି ବୁଝିବା ଯେ ସେ ଏଇ ଯେଉଁ ସେବା ମନୋଭାବ ତାଙ୍କ ମନରେ କିପରି ଭାବରେ ଜାତ ହେଲା। ନମସ୍କାର ପ୍ରଭାସିନୀ ଅପା, ଆପଣଙ୍କୁ ଚେତନା ମିଡ଼ିଆକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ପ୍ରଭାସିନୀ ବଟକର। ତୁମୁଡିବନ୍ଧ ବ୍ଲକ, ତେଲିମୁଣ୍ଡା ଆମ ଘର, କନ୍ଧମାଳ ଡିଷ୍ଟ୍ରିକ୍ଟ।
କେତେ ଦିନ ଧରି ଆପଣ ଏ ଯେଉଁ ଜୀବିକା ସୁରକ୍ଷା ମଞ୍ଚ ଅନୁଷ୍ଠାନରେ ଆପଣ କାର୍ଯ୍ୟ କରି ଆସୁଛନ୍ତି?
2018 ମସିହା ଠାରୁ ଜୀବିକା ସୁରକ୍ଷା ମଞ୍ଚରେ କାମ କରୁଛି। ତା ପୂର୍ବରୁ 2005 ଠାରୁ ମୁଁ ବି କାମ କରୁଥିଲି ଅଲଗା NGO ମାନଙ୍କ ଥ୍ରୁ।
କେତେ ଜଣ ସଦସ୍ୟ ଆପଣଙ୍କର ଅନୁଷ୍ଠାନରେ ଯେଉଁ କାମ କରୁଛନ୍ତି?
ଆମ ଅନୁଷ୍ଠାନରେ ପ୍ରାୟ 10 ଜଣ ସଦସ୍ୟ କାମ କରୁଛନ୍ତି।
କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି, କ'ଣ କ'ଣ ସବୁ କାମ ଆପଣଙ୍କର ଅନୁଷ୍ଠାନ କରୁଛି ଦୁର୍ଗମ ଅଞ୍ଚଳ ପଛୁଆ ବର୍ଗ ଲୋକଙ୍କ ପାଇଁ ଆଉ ଆଦିବାସୀ ହରିଜନ ଲୋକଙ୍କ ପାଇଁ?
ଆମର ଏଠି ତ ବହୁତ ପ୍ରକାର ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ କାମ କରୁଛି, ଯାହାକି ସରକାରଙ୍କର ଯାହା ଯେତେ ଯୋଜନା, ଯେତେ ସ୍କିମ୍ ଅଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଉଛି। ତା ସହିତ ଆମର କ'ଣ କି ଆଇରନ୍ ଟାବଲେଟ୍ ଲୋକମାନେ, ମହିଳାମାନେ କେମିତି ବ୍ୟବହାର କରୁନାହାନ୍ତି, ତାହା ବ୍ୟବହାର କରୁଛନ୍ତି। ତାପରେ ଆମର ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଆହୁରି କ'ଣ ଯେ ସାନିଟାରୀ ନାପକିନ୍ ମାନେ କିଶୋରୀ ବାଳିକାମାନେ କିପରି ଭାବରେ ବ୍ୟବହାର କରିବେ, ତା ଉପରେ କାମ କରୁଛନ୍ତି। ତା ସହିତ ଆମର ମେନଷ୍ଟ୍ରୁଏସନ୍ ଇସ୍ୟୁ ସେଇଆ କାମ କରୁଛୁ। ତା ସହିତ କିଚେନ୍ ଗାର୍ଡ଼େନ୍, ଭର୍ବାଲ ଗାର୍ଡ଼େନ୍, ଏଗ୍ରିକଲଚର।
ଆଚ୍ଛା, ଆମେ ଦେଖିବାକୁ ପାଇବୁ ଯେ ଆପଣ ଦୁର୍ଗମ ଅଞ୍ଚଳକୁ ଯାଇକି ଲୋକଙ୍କ ସେବା କରୁଛନ୍ତି, ସଚେତନ କରୁଛନ୍ତି। ଆପଣଙ୍କର କାର୍ଯ୍ୟ ଦକ୍ଷ ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି, ଆପଣଙ୍କୁ ଡର ଲାଗୁନି ଏଭଳିଆ ସିଚୁଏସନରେ ଆପଣ ବୁଲି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଏ ସମୟରେ ଯେଉଁ ସାଧାରଣ ଜନତା ଯେଉଁ ଘରୁ ବାହାରିବାକୁ ଡରୁଛନ୍ତି, ଆପଣଙ୍କ ପରିବାର ବର୍ଗ କିଛି କହୁନାହାନ୍ତି? ଆପଣ ଏଭଳି ଲୋକ ଗାଁ ପାଖକୁ ଯାଇକି ଆସୁଛନ୍ତି, କିଛି କହୁନାହାନ୍ତି?
ଦେଖନ୍ତୁ, ମୁଁ 2005 ମସିହା ଠାରୁ ସୋସିଆଲ ସେକ୍ଟର କାମ କରିକିରି ଆସିଛି। ମୋ ପରିବାର ଲୋକ ବି ବହୁତ ଖୁସି ହେଉଛନ୍ତି, କାହିଁକି ଜଣେ ଝିଅଟା ହେଇକିରି ଅନ୍ୟ ଲୋକମାନଙ୍କର ଦୁଃଖରେ ସିଏ ସହଭାଗିତା ହେଉଛି। ଯାହା ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହଉ ବା ତାଙ୍କର ଏଜୁକେସନ୍ ସେକ୍ଟରରେ ତାଙ୍କର ଅଭାବ ଥାଏ, ତାହାକୁ ମୁଁ ଜଣେ ଝିଅ ପିଲାଟେ ହେଇକିରି ତାଙ୍କୁ କିପରି ତାଙ୍କେ ଇଏ କ'ଣ ଯେ କ୍ଷତିପୂରଣରେ ତାଙ୍କେ ସାମିଲ ହେଇପାରିବେ।
କ'ଣ କ'ଣ ଶିକ୍ଷା କ୍ଷେତ୍ରରେ କେଉଁ ପ୍ରକାରର ସଚେତନ ଆପଣଙ୍କର ରହିଛି?
ଆମର ଦେଖନ୍ତୁ, ଏବେ କରୋନା ମହାମାରୀ ସମୟରେ ଆମର ସ୍କୁଲ ଯାକ ବନ୍ଦ ଅଛି, ପିଲା ଯାକ ଆମର ପଢ଼ି ମାରିବାକୁ ଯାଉଛି, କିଏ ଖେଳକୁଦ କରି ବୁଲାବୁଲି କରୁଛି। ତେଣୁକରି ଆମର ଯେଉଁ କ'ଣ ଯେ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ, ସିଏ କ'ଣ କରୁଛି କି ଆମର 1 ଲାଖ ପିଲାମାନଙ୍କୁ ନେଇକରି ଗାଁ ଗାଁରେ କମିଟି କରିକିରି ଗାଁର ଗୋଟେ ଭଲେଣ୍ଟିୟର କିମ୍ବା ମାଷ୍ଟର ବା ଜଣେ ମହିଳା ବା ଜଣେ ବୋହୂଟେ ହେଇକିରି ସିଏ କି ନିଜ ସ୍ୱେଚ୍ଛାସେବୀ ଭାବରେ ସିଏ ପାଠ ପଢ଼େଇବ ବିନା ପରିଶ୍ରମରେ, ତା ଆମେ ସେଇଟାକୁ ଚାଲୁ କରିଛୁ। ତା ସହିତ ବି ଆମର କ'ଣ କି ଗାଁ ଗାଁରେ ଏବେ ମୋ ଚାଟଶାଳୀ କେନ୍ଦ୍ର ଖୋଲାଯାଇଛି।
ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ ଜଟିଳ ପରିସ୍ଥିତି ଅଛି, କରୋନାର ଡର ସମସ୍ତଙ୍କ ମନରେ ରହିଛି। ମୁଖ୍ୟତଃ ଗ୍ରାମାଞ୍ଚଳ ଅଞ୍ଚଳରେ ବାସ କରୁଥିବା କୁଟିଆ ଆଦିବାସୀ, ଗରିବ ଆଦିବାସୀମାନଙ୍କ ମନରେ ଯେଉଁ ଗୁଜବ ମନୋଭାବ ରହିଛି, ଆପଣ କରୋନା ସଚେତନ କିପରି ଭାବରେ କରୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଯାଉଛୁ କରୋନା ସମୟରେ ଲୋକମାନେ କ'ଣ କରନ୍ତି କି ସେମାନେ କ'ଣ କି ଇଞ୍ଜେକ୍ସନ୍ ନେବାକୁ ଭୟ କରନ୍ତି ବା ତାଙ୍କେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରନ୍ତି। ତେଣୁକରି ଟୀକା ହେଉଛି ଆମର ମୌଳିକ ଅଧିକାର। ତେଣୁକରି ଆମେ ସେମାନଙ୍କୁ ଆମର ଟୀକା ନେବା ପାଇଁ ତାଙ୍କୁ ସଚେତନ କରୁଛୁ। ତା ସହିତ ଆମର କ'ଣ କି ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏ ଉପରେ ଆମେ ସେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ।
ତୁମୁଡିବନ୍ଧ ବ୍ଲକର କେଉଁ କେଉଁ ପଞ୍ଚାୟତର କେଉଁ କେଉଁ ଗ୍ରାମରେ ଆପଣ ସବୁ ନିଜର ଯେଉଁ କାର୍ଯ୍ୟ ଚଲେଇଛନ୍ତି?
ଆମର ତୁମୁଡିବନ୍ଧ ପଞ୍ଚାୟତର ପ୍ରାୟ ଗୁମା ପଞ୍ଚାୟତ, ବେଲଘର, ଝିରିପାଣି, ଲଙ୍କାଗଡ଼, ସିର୍ଲା, କରକୃପା, ମୁଣ୍ଡିଗଡ଼।
ଏମିତି ଗୋଟେ ଗାଁର ନାଁ କହିବ ଯେଉଁ ଗାଁକୁ ଆପଣ ଗଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ନଦୀ ନାଳ ଡେଇଁ ପାହାଡ଼ ଡେଇଁ ଯାଇଛନ୍ତି, ଏମିତି କିଛି ଗାଁର ଅଛି ଆପଣଙ୍କ ପାଖରେ?
ହଁ, ଅଛି। ଆମର ତୁମୁଡ଼ିବନ୍ଧର ସିର୍ଲା ପଞ୍ଚାୟତ, ସେଇଠି ପ୍ରାୟ କାଳିମାକ ଅଛନ୍ତି। ସେଇଠି ପ୍ରାୟ ନଦୀ ପାର ହେଇକରି ଯିବାକୁ ପଡ଼ୁଛି। ସେଇଠି କ'ଣ କି ବର୍ଷା ଦିନରେ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହୁଅନ୍ତି। ତା ସହିତ କ'ଣ କି ଖରା ହେଲେ ହିଁ ସେଇଠିକୁ ଯିବାକୁ ପଡ଼ିଥାଏ। ତାପରେ ଏବେ ଆଉ ଜମା ଯାଇ ହେବନି ବର୍ଷା।
ବେଲଘର ହେଉଛି ଗୋଟେ କୁଟିଆ ପ୍ରବଣ ଅଞ୍ଚଳ, କୁଟିଆ ଆଦିବାସୀ ସେଇଠି ବସବାସ କରୁଛନ୍ତି, ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛନ୍ତି। ଆପଣ ସେଇ ଜାଗାକୁ ଯେତେବେଳେ ସଚେତନ ପାଇଁ ଗଲେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି?
ଦେଖନ୍ତୁ, ସେତେବେଳକୁ ଗଲାବେଳକୁ ଆମେ କ'ଣ କି କିଛି ଅସୁବିଧାର ସମ୍ମୁଖୀନ ହେଇନୁ, କାହିଁକି ଆମେ ସବୁବେଳେ ଲୋକମାନେ ଆମ ପଛରେ ଅଛନ୍ତି। କାହିଁକି ସବୁ ଯେତେବେଳେ ଆମେ ଗାଁ ଲୋକମାନଙ୍କୁ ସଚେତନ ବାର୍ତ୍ତା କରୁ, ସବୁ ଗାଁ ଲୋକମାନେ ଆମକୁ ସେଇଠି କ'ଣ କି ସାମିଲ ହେଇଥାନ୍ତି, ଚିହ୍ନା ପରିଚୟ ହୋଇଥାନ୍ତି, ସେମାନେ ଆମକୁ ସାହାଯ୍ୟ ସହଯୋଗ କରିଥାନ୍ତି।
ଆଚ୍ଛା, ଆପଣଙ୍କ ମନରେ ଯେଉଁ ସେବା ମନୋଭାବଟା, ଲୋକଙ୍କ ପାଇଁ ଯେଉଁ ସେବା କରିବି, ସଚେତନ କରିବି, ଏ ଯେଉଁ ମନୋଭାବଟା ଆପଣଙ୍କ ମନରେ କେମିତି ଜାତ ହେଲା? କାହାଠୁ ପ୍ରଭାବିତ ହେଇକି ଏଭଳି ମନୋଭାବ ଜାତ ହେଲା ନା ନିଜ ମନରୁ ଆପଣ ଲକ୍ଷ୍ୟ ରଖିଥିଲେ ଯେ ଲୋକ ଜନସେବା କରିବି ବୋଲିକିରି?
ପ୍ରଥମରେ ଆମର 2005 ମସିହାରେ ଯେତେବେଳେ ଆମର ତୁମୁଡିବନ୍ଧ ବ୍ଲକରେ ପ୍ରଦାତା NGO ବୋଲିକିରି କାମ ଆରମ୍ଭ କରିଥିଲା, ସେତେବେଳେ ମୁଁ ଗୋଟିଏ ସ୍ୱେଚ୍ଛାସେବୀ ଆକାରରେ କାମ କରୁଥିଲି। ସେଇଠି ମୋ ପରିବାର ଲୋକ କହିଲେ କି ମୋତେ ଆଉ ଏକା ଝିଅ ତୁ ଯାଇପାରିବୁନୁ, କିଛି ନାହିଁ, କୁଆଡ଼େ ଯିବୁ, କ'ଣ ହେବ ବୋଲି ମୋତେ ମୋ ପରିବାର ଲୋକ ପ୍ରଥମରେ ମନା କରିଥିଲେ। କିନ୍ତୁ ମୁଁ ବାଧ୍ୟ ହୋଇକରି ଯାଇଥିଲି। ତା ପଛେ ପଛେ ମୋ ପରିବାର ଲୋକ ଯେତେବେଳେ ଅନୁଭୂତି କଲେ କି କ'ଣ ଯେ ଗୋଟେ ଝିଅ ହେଇକରି ସିଏ କ'ଣ ଯେ ସୋସିଆଲ ସେକ୍ଟରରେ କିଭଳିଆ କାମ କରୁଛି, ସେଇଟା ଦେଖିକିରି ମୋ ପରିବାର ଲୋକ ଖୁସି ହେଲେ। ତା ସହିତ ବି ମୁଁ ମୋର କ'ଣ ଯେ ମୋ ପରିବାର ଲୋକଙ୍କର ଆଶୀର୍ବାଦ ବି ମୋ ଉପରେ ସବୁବେଳେ ଅଛି। ସିଏ କ'ଣ କି ଗୋଟେ ବ୍ଲକରେ 11 ଗୋଟି ପଞ୍ଚାୟତରେ କିଭଳିଆ ସିଏ ଖାପ ଖୁଆଇକିରି ପ୍ରତି ଗାଁରେ ଯାଇକିରି ସିଏ ପହଞ୍ଚୁଛି, କାମ କରୁଛି କହିକିରି ମୋ ପରିବାର ଲୋକ ବି ମୋ ଉପରେ ଖୁସି ଅଛନ୍ତି।
କ'ଣ ସବୁ ଫିଡ଼ବ୍ୟାକ୍ ଯେଉଁ ଆପଣ ସଚେତନ କରିବା ପରେ, ଶିକ୍ଷା ଉପରେ ସଚେତନ କରିବା ପରେ ଜନସାଧାରଣଙ୍କର କ'ଣ ସବୁ ଫିଡ଼ବ୍ୟାକ୍ ଆପଣଙ୍କ ପାଇଁ ରହୁଛି?
ଦେଖନ୍ତୁ, ଏବେ ଯେତେବେଳେ ଆମର ସ୍କୁଲ ବନ୍ଦ ହେଲା, ପିଲା ଯାକ ଯେତେବେଳେ ବୁଲାବୁଲି କରୁଥିଲେ, ସେତେବେଳେ ତାଙ୍କର କ'ଣ କି ଯେତେ ପାଠ ପଢ଼ା ହେଇଥିଲା ସବୁ ପାଠ ଯାକ ସେମାନେ ସବୁ ଭୁଲି ଯାଇଥିଲେ। ଯେତେବେଳେ ଗାଁ ସ୍ତରରେ କମିଟି ମାଧ୍ୟମରେ ସେମାନଙ୍କର କ'ଣ କି ମୋ ଚାଟଶାଳୀ କେନ୍ଦ୍ର ଖୋଲା ହେଲା, ପିଲାମାନେ କୁ ନେଇକରି ଆମର ଗୋଟିଏ ଭଲେଣ୍ଟିୟର ଦିଆହେଲା ଗାଁ ଲେଭେଲରେ, ସେମାନେ ଯେତେବେଳେ ପାଠ ପଢ଼ିଲେ କି ସେମାନେ କ'ଣ କି ଯେଉଁ ପୂର୍ବ ଅବସ୍ଥାକୁ ସେମାନେ ଫେରି ଆଣିଲେ, ପୁଣି ଯାହା ସବୁ ଯେତେ ପାଶୋରି ଯାଇଥିଲେ ପୁଣି ମନେ ପକେଇଲେ। ତେଣୁ ଗାଁ ଲୋକମାନେ ବି ଖୁସି ଅଛନ୍ତି, ଖୁସି ଥିବାକୁ ତାପରେ ଏଇଭଳିଆ କାର୍ଯ୍ୟକ୍ରମ ବି ଆଗକୁ ଲାଗୁ ହଉ ବୋଲିକିରି ସେମାନେ ବି ଭାବୁଛନ୍ତି।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି? କରୋନା ସତ୍ତ୍ୱେ, କରୋନା ଯେଉଁ ମହାମାରୀ ଟିକେ ଥମିଗଲା ପରେ ଆପଣ ଅଟକି ଯିବେ ନା ଆଗକୁ ଏମିତି ନିଜର ସଚେତନ ଜାରି ରହିବ? ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ତ ଏଭଳିଆ ଜାରି ଆଗକୁ ଆହୁରି ବି ବଢ଼ି କ'ଣ ଯେ ମୋର ମନୋଭାବ ଆହୁରି ବି ବଢ଼ିଛି, କାହିଁକି ଆଗକୁ ଏଇଭଳିଆ ବି କାମ କରିବି। ଏବେ କ'ଣ କି ଆମ ଏ ଲୋକାଲ ଅଞ୍ଚଳ, ଦୁର୍ଗମ ଅଞ୍ଚଳରେ ଲୋକମାନେ କରୋନା ମହାମାରୀରେ ସେମାନେ ସମ୍ମୁଖୀନ ନ ହୁଅନ୍ତୁ, କିନ୍ତୁ ସେମାନେ ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ କହିକିରି ଆମେ ସେମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ। ତା ସହିତ ଲୋକମାନେ ଭୁଲିଯିବେ କହିକିରି ପ୍ରତି ଘରର କାନ୍ଥରେ ଆମେ ୱାଲ୍ ରାଇଟିଂ ମାଧ୍ୟମରେ ସେମାନଙ୍କୁ ସଚେତନ ବାର୍ତ୍ତା ଦେଇକରି ଆସୁଛୁ।
ବହୁତ ସୁନ୍ଦର ପ୍ରଭାସିନୀ ଅପା, ଆପଣଙ୍କ ସହିତ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା। ଏମିତି ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ, ଶିକ୍ଷାର ସଚେତନ ମଧ୍ୟ କରନ୍ତୁ। ଯେଉଁ ଗ୍ରାମାଞ୍ଚଳରେ ଯେଉଁ କିଛି ଲୋକଙ୍କ ମନରେ ଗୁଜବ ଭାବନା ରହିଛି, ତାହାକୁ ଆପଣ ଦୂର କରନ୍ତୁ। ଏବେ ବି ଲୋକ ଗୁଣି ଗାରେଡ଼ି ଉପରେ ଯେଉଁ ବିଶ୍ୱାସ କରୁଛନ୍ତି, ଆପଣ ବୈଜ୍ଞାନିକ ପଦ୍ଧତିକୁ ତାଙ୍କୁ ଆଣିବାକୁ ଚେଷ୍ଟା କରନ୍ତୁ। ଆମେ ଚେତନା ମିଡ଼ିଆ ମଧ୍ୟରେ ଆପଣଙ୍କୁ ଅନୁରୋଧ କରୁଛୁ, ନିଜର ଏଇ ଯେଉଁ ପ୍ରଚେଷ୍ଟା, ପରିବର୍ତ୍ତନ ପ୍ରଚେଷ୍ଟା ଆପଣ ଜାରି ରଖନ୍ତୁ। ତୁମୁଡିବନ୍ଧରୁ ଧର୍ମପଦ ନାୟକ ରିପୋର୍ଟ।